ଜଳଯୋଗାଣ ପ୍ରକଳ୍ପ ଥାଇ ମଧ୍ୟ ଲୋକେ ପାଣି ପାଇଁ ଛଟପଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତଠାରେ ଆଜିକୁ ପ୍ରାୟ 10-15 ଦିନ ହେବ ଗ୍ରାମ ଜଳଯୋଗାଣ ପ୍ରକଳ୍ପ ଖରାପ ଅବସ୍ଥାରେ ପଡ଼ିଥିବା ହେତୁ ଲୋକମାନେ ପାଣି ପାଇଁ ଛଟପଟ ହେଉଛନ୍ତି। ଗ୍ରାମଗୁଡ଼ିକରେ ନଳକୂପ ରହିଛି ସତ, ହେଲେ କୌଣସି ନଳକୂପରୁ ଖାଇବା ପିଇବା ଭଳି ପାଣି ବାହାରୁନାହିଁ। ପ୍ରତ୍ୟେକ ନଳକୂପରୁ ନାଳି ପାଣି ବାହାରୁଥିବାର ଜଣାପଡ଼ିଛି। ଲୋକମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପଟେ କରୋନା ମହାମାରୀ ପାଇଁ ଲୋକମାନେ ସଚେତନ ହେଉଥିବା ବେଳେ ପୁଣି ଏପଟେ ଅଶୁଦ୍ଧ ନାଳି ପାଣି ପିଇ ଜୀବନ କଟାଉଛନ୍ତି। ଏ ବିଷୟରେ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜେଇ, ଏସ୍ଡିଓ ଓ ବିଡିଓ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି ଏବଂ ଦିନକୁ ଦିନ ଖାଲି ନା ସମୟ ବଢ଼ାଇ ଚାଲିଛନ୍ତି। ପ୍ରଶାସନକୁ ଅନୁରୋଧ ଯେ ଯେତେ ଶୀଘ୍ର ହେବ ଗ୍ରାମ ଜଳଯୋଗାଣ ପ୍ରକଳ୍ପକୁ ମରାମତି କରାଗଲେ ଆମ ଗ୍ରାମବାସୀ ଉପକୃତ ହେବୁ ବୋଲି ଦାବି କରିଛନ୍ତି।
ତୁମର ନାଁ କାଣା?
ଭରତ ଜେନା।
ଘର ତୁମର?
ରେଙ୍ଗାଲି।
ତୁମର ଅଭିଯୋଗ କାଣା?
ପାଣି ଖାଇବାର୍ ଲାଗି 15 ଦିନ ହେଲାନ, ଖାଇବାର୍ ଲାଗି ଟିକେ ନାହିଁ କି ପିଇବାର୍ ଲାଗି ଟିକେ ନାହିଁ। ଏଥିର୍ ଲାଗି ଆମେ ସରପଞ୍ଚ କହିସାରିଛୁ ଆର୍ ଏସ୍ଡିଓକେ, ବିଡ଼ିଓକେ ଜଣାଲୁନ ବି, କେହି ପାଣିର ସୁବିଧା ନାଇଁ କରବାର୍।
କେତେ ଦିନ ହେଲାନ ପାଣି ନାଇଁ ଆଇବାର?
ଆଉ 15 ଦିନ ହେଲାନ। ମଟରଟା ପୋଡ଼ିକିରି ଅଛି।
ସରପଞ୍ଚ ଆଉ ଏସ୍ଡିଓ କାଣା କହିଲେ?
ସେ ଜେଇ କରିଦେବା ସେ ବୋଲଛନ୍, ସେ ତାକେ କହ, ସେ ତାକୁ କହ, ଏଇଟା କୁହା କୁହିରେ ଚାଲିଛେ।
କାଣା ତୁମେ ଚାହୁଁଛ କାଣା ଏବେକା?
ବର୍ତ୍ତମାନ ପାଣି ଆମକୁ ଦରକାର। ଆମେ ପିଇବାର୍ ଲାଗି ଅସୁବିଧା, ରାନ୍ଧବାର୍ ଲାଗି ଅସୁବିଧା। ଏଇ ଯୁଡ଼େ ଜିନିଷ, ଖାଇବାରଟା, ପିଇବାରଟା, ଏଇଟା ଅନ୍ୟ କିଛି ନାହିଁ।
ହଁ, ତୁମର ପରିଚୟଟା କାଣା?
ସୁବଲ କୁମାର ନାୟକ, ଗାଁ ରେଙ୍ଗାଲି।
କାଣା ତୁମର ଅସୁବିଧା କାଣା?
ଅସୁବିଧା ଆଜ୍ଞା, ଏଇନା ପାନି ଆମର ଯେନ୍ କଦଲୀପାଲିରେ ପଏଣ୍ଟ ବସିଛେ, ରେଙ୍ଗାଲି କଦଲୀପାଲି ମଝିରେ, ସେ ପଏଣ୍ଟଟା ଆଜ୍ଞା ଆଜକେ 12-15 ଦିନ ଚଲବାର୍ ନାଇଁ। ଆର୍ ସେଟା ସରପଞ୍ଚକେ କହିଲେ ସରପଞ୍ଚ ବିଡ଼ିଓକେ କହ, ବିଡ଼ିଓକେ କହିଲେ ସେ ଏସ୍ଏମ୍କେ କହ, ଏନ୍ତା କରିକି ଆଜ୍ଞା ଇଏ 15-20 ଦିନ ହେଇଗଲାନି, ମାନେ ଏମିତି ମାରି ନଉଛନ୍। ନଳକୁଆଁ ବି ଦୁଇ ତିନିଟା ଡ୍ୟାମେଜ୍ ହେଇଛେ, ସେଟା ବିଲକୁଲ ନାଇଁ ଚଲବାର୍ ଆଜ୍ଞା। ପାଣିର ବହୁତ ଅସୁବିଧା ହଉଛେ ଏଇନା, ପିଇବାର୍ ପାଣି ଲାଗି ବହୁତ ହଇରାଣ ବହୁତ ଦିନ ହେଲାନ। ଯାହାକେ କହିଲେ ଆଜ୍ଞା ହେନ୍ତା ହେନ୍ତା ବୋଲିକି ଇଲେକ୍ସନ୍ ହେଲାନ ବି ତାଙ୍କର ମନ ମୁଟିଆ ଚଲେଇକିରି ଏମିତି ଚଲେଇଛନ୍। ଏନ୍ତା ସରକାର ତ ଆଜ୍ଞା ଆମେ ହଇରାଣ ହେଇଯାଉଛୁ। ଯେନ୍ତା ଟିକେ ହେବା ଆପଣମାନଙ୍କର ସେବାରେ ଟିକେ କରୁନ୍, ଆପଣଙ୍କ ନ୍ୟୁଜ୍ ତରଫରୁ ଆମେ ଏନ୍ତା ପାଣି ଟିକେ ପାଇପାରମୁ।
ତୁମର ନାଁ କାଣା?
ଆଜ୍ଞା, ନରୋତ୍ତମ ଖୁରା।
ତୁମେ ରେଙ୍ଗାଲି?
ଆଜ୍ଞା।
ତୁମର ଅସୁବିଧା କାଣା ଅଛି?
ଅସୁବିଧା ଆଜ୍ଞା, 8-10 ଦିନ ହେଲାନ ଆମ ଗାଁରେ ପାଣି ଫାଣି କିଛି ନାହିଁ। ଆମେ କେନ୍ କୂଅ କେନ୍ ବନ୍ଧର ପାଣି ଫାଣି ଖାଇକିରି ଚଲୁଛୁ, ବହୁତ ଅସୁବିଧାରେ ଅଛୁ। ଏଇଟା ଯଦି କିଛି ହେଇପାରତା ବୋଲେ ଆମେ ଟିକେ ଭଲସେ।
କାହା କାହାକେ ତୁମେ ଜଣାଲନ ଏଥିର ବିଷୟରେ?
ସାର୍, ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ ଜଣାଲୁନୁ। ଆଜି ତକ ତ 8-10 ଦିନ ହେଲାନ, କିଛି ଆକ୍ସନ୍ ନାଇଁ ନେବାର।
କାଁ କହୁଛନ୍ ସେମାନେ?
ଆଜ୍ଞା, ହଁ, ହେଇଯିବା ହେଇଯିବା ବୋଲଛନ୍, ଆଜି ତକ ନାଇଁ ହେବାର ତାଲି।
ବୋଲେ ପ୍ରଶାସନକେ କାଣା କହିବାର୍ ଲାଗି ଚାହିଁବ?
ସାର୍, ଯଦି କରିଦେତେ ବୋଲେ ଜଲ୍ଦି ଜଲ୍ଦି ଟିକେ ଆମେ ଭଲସେ ପାଣି ଖାଇପାରତୁ, ଭଲସେ ଟିକେ ରହିପାରତୁ। ଏବେ ମଇଲା ଫଇଲା ପାଣିରେ ଆଉ ଖାଉଛୁ, ଲାଲିଆ ପାଣି, ସେଟା ଭଲ ନାଇଁ ରହିବା। ଖାଲି ଖାଇବାର ପାଣି ଟିକେ ହେଲେ ଏଇଖିଣା ଭଲ ହେତା।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।